ଆପଣ ଜାଣିଛନ୍ତି, ଏଇ କିଛି ଦିନ ହେଲା ବାରମ୍ବାର ଆସିବା ସୁରେଶ ୱାଡେକରଙ୍କର ଓଡ଼ିଶା, ଆଉ ଓଡ଼ିଶାରେ ସେଇ ଗୀତଟା ଗାଇବା ଯୋଉଟା କି ତାଙ୍କର ସୁପରହିଟ୍ ଗୀତ କୃଷ୍ଣା କାବେରୀର ଟାଇଟେଲ ସଙ୍ଗ। ଆଉ ଏଇ ଭିତରେ ଇନଷ୍ଟାଗ୍ରାମରେ ଏଇଟା ଫୁଲ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି କୃଷ୍ଣା କାବେରୀ। ସେ ବିଷୟରେ ଆପଣମାନେ ସବୁବେଳେ ମତେ କହିଲେ ଯେ ଏଇ ବିଷୟରେ ଗୋଟେ ଏପିସୋଡ କରାଯାଉ। ତ 1999 ମସିହାରେ ଆସିଥିଲା କୃଷ୍ଣା କାବେରୀ। ଯଦି କହିବା ତାହେଲେ ଷ୍ଟୋରି, ନିର୍ଦ୍ଦେଶନା, ମାନେ ଡାଇରେକ୍ସନ, ସ୍କ୍ରିନ୍ ପ୍ଲେ ସବୁ କରିଥିଲେ ପ୍ରଶାନ୍ତ ନନ୍ଦ, the biggest showman of Odia industry। ଆଉ ଗୀତ ସଙ୍ଗୀତ କରିଥିଲେ ସ୍ୱରୂପ ନାୟକ। ସ୍ୱରୂପ ନାୟକଙ୍କ ବିଷୟରେ ପଦେ କହିବି ଯେ ପ୍ରତି ଗୀତ କୋଉଠୁ ନା କୋଉଠୁ ସେ ପ୍ରଭାବିତ ହୁଅନ୍ତି, କିନ୍ତୁ ସେ ସଙ୍ଗୀତ ଉପରେ ପ୍ରଭାବିତ ହୋଇକି ଯେତେବେଳେ ଗୀତରେ ତାକୁ କନଭର୍ଟ କରନ୍ତି, ଇତିହାସ ତିଆରି କରନ୍ତି। କୁହାଯାଏ ଯେ ଗୋଟେ ପଦରେ, ଦୁଇ ପଦରେ ଗୋଟେ ପୁରା ଚଳଚ୍ଚିତ୍ରର କାହାଣୀକୁ ଲେଖିପାରିବାର ଗୀତରେ ସାମର୍ଥ୍ୟ ରଖୁଥିଲେ ସ୍ୱରୂପ ନାୟକ। ଆଉ ଗୋଟେ କଥା, ଯେକୌଣସି ଫିଲ୍ମରେ ସ୍ୱରୂପ ନାୟକ ଗୀତ କରନ୍ତି, ଅଧାଧିକ ବା ମୋର ଦ୍ୟାନ୍ 80%, 90% ଜାଗାରେ ସେ ଓଡ଼ିଆର ଫିଲିଙ୍ଗସ୍ ଦିଅନ୍ତି, ଓଡ଼ିଆର ଫ୍ଲେଭର ଦିଅନ୍ତି, ଓଡ଼ିଆ ପଣକୁ ଜାହିର କରନ୍ତି ଆଉ ସବୁବେଳେ ଓଡ଼ିଆ ସିଙ୍ଗର ମାନଙ୍କୁ ନେଇକି କାମ କରନ୍ତି। ଯେମିତି ଯଦି କହିବା ତାହେଲେ ଇରା ମହାନ୍ତିଙ୍କୁ ନିଅନ୍ତି, ସେ ସୌରୀଙ୍କୁ ନିଅନ୍ତି, ସେ କୁମାର ବାପିଙ୍କୁ ନିଅନ୍ତି। ହେଲେ କୃଷ୍ଣା କାବେରୀରେ ସେ ନେଇଛନ୍ତି ସୁରେଶ ୱାଡେକରଙ୍କୁ। ଆପଣଙ୍କୁ ଗୀତ ଶୁଣିଲା ପରେ ଲାଗିବ ଯେ ହଁ, ଗୀତଟି ପରଫେକ୍ଟ ଜାଗାରେ ଚଏସ୍ କରିଛନ୍ତି ସୁରେଶ ୱାଡେକରଙ୍କୁ। ଏବେ ଯିବା ଫିଲ୍ମ ବିଷୟରେ। ଉଣେଇଶହ ଯଦି ହଁ, 1999ରେ ଆସିଥିଲା ଯୋଉ ଆପଣ କୃଷ୍ଣା କାବେରୀ, ତା ପୂର୍ବରୁ ଏଇଟା ଦିଟା ଭାଷାରେ ସେଇ ବର୍ଷ ରିଲିଜ କରାଯାଇଥିଲା। ଗୋଟେ ଓଡ଼ିଆ ଭାଷାରେ ଆସିଥିଲା, ଗୋଟେ ବେଙ୍ଗଲୀ ଭାଷାରେ ଆସିଥିଲା। ବେଙ୍ଗଲୀ ଭାଷାରେ 1949 ମସିହାରେ ବି ଆଉ ଗୋଟେ କୃଷ୍ଣା କାବେରୀ ଆସିଥିଲା। କାହାଣୀ, କୃଷ୍ଣା କାବେରୀର କାହାଣୀ ଯଦି କହିବା ତାହେଲେ ସମ୍ପୂର୍ଣ୍ଣ ଭାବରେ କପି ଥିଲା। ୟା ପୂର୍ବରୁ ଏମିତି ଫିଲ୍ମ ଯଦି କହିବା ପାଞ୍ଚ ଛଅଟି ହେଇଥିଲା। ରାମ और ଶ୍ୟାମ ହେଇଥିଲା, ସୀତା और ଗୀତା ହେଇଥିଲା, ଏମିତି ହିନ୍ଦୀରେ ବହୁତ କାହାଣୀ ହେଇଥିଲା। ଓଡ଼ିଆରେ ବି କହିବାକୁ ଗଲେ ଏଇଟା ଗୋଟେ ପ୍ରୟାସ କରାଯାଇଥିଲା। କିନ୍ତୁ କାହାଣୀ ଯଦିଓ ହିନ୍ଦୀର ଥିଲା, ଯେତେବେଳେ ପ୍ରଶାନ୍ତ ନନ୍ଦ ତାକୁ ନିର୍ଦ୍ଦେଶନାରେ ପକେଇଥିଲେ, ପ୍ରଶାନ୍ତ ନନ୍ଦ ସ୍କ୍ରିନ୍ ପ୍ଲେ କରିଥିଲେ, ପ୍ରଶାନ୍ତ ନନ୍ଦ ତାକୁ ଡାଇଲଗ ଡେଲିଭରି କରେଇଥିଲେ, ସେ ଆଜ୍ଞା ଚମତ୍କାର ତିଆରି କରିଥିଲା। ଫିଲ୍ମରେ ଥିଲେ ସିଦ୍ଧାନ୍ତ ମହାପାତ୍ର ଥିଲେ, ଫିଲ୍ମରେ ହର ପଟ୍ଟନାୟକ ଥିଲେ, ଯଦି ହର ପଟ୍ଟନାୟକର ପଜିଟିଭ ଥିଲା, ରାଇମୋହନ ଥିଲେ ଫିଲ୍ମରେ, ମିହିର ଦାସ ଥିଲେ ଫିଲ୍ମରେ। ଯେହେତୁ ଦିଟା ଭାଷାରେ ଏଟାକୁ ତିଆରି କରାଯାଇଥିଲା, ତେଣୁକରି ଶତାବ୍ଦୀ ରାୟଙ୍କୁ ନିଆଯାଇଥିଲା, ବଙ୍ଗୀୟ ସୁନ୍ଦରୀ ବା ବଙ୍ଗୀୟ ଅଭିନେତ୍ରୀ। ତା ସହିତ ଗୋଟେ ବଡ କାହାଣୀ। ଯେତେବେଳେ ଫିଲ୍ମ ହେଇଛି, ଫିଲ୍ମର ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦି କହିବା କମେଡି କରିବାକୁ ଚେଷ୍ଟା କରାଯାଇଛି, କମେଡିଟା ଟିକେ ଆପଣଙ୍କୁ କୋଉଠି ନା କୋଉଠି ହାଲକା ଫୁଲକା ଲାଗିବ, ଆଜିର ୟୁଟ୍ୟୁବରଙ୍କ ଭଳି କମେଡି। ମାନେ ଟିକେ ଯଦି କହିବା ଟିକେ ଟ୍ୱିଷ୍ଟ ଅଛି କମେଡିରେ, ଆଉ ଟିକେ ହଁ ସେମିତି କିଛି ଆପଣ ଫ୍ଲେଭର ପାଇବେ। କମେଡିରେ ବିଶେଷ କିଛି ନଥିଲା, ଯଦିଓ କମେଡି କରିବାକୁ ବହୁତ ଚେଷ୍ଟା କରାଯାଇଥିଲା। Story, screen play fantastic, terrific, tremendous। ଗୀତ କଣ ଲେଖିଛନ୍ତି ଆଜ୍ଞା! ଗୀତ ଯଦି କହିବା, ସବୁ ଗୀତ ଗୁଡ଼ିକ କୋଉଠି ନା କୋଉଠି ଆପଣଙ୍କୁ ଲାଗିବ ଯେଟା ପ୍ରଭାବିତ ହେଇଛନ୍ତି, ଆଉ ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଗୀତ ଯେତେବେଳେ ଲେଖାଯାଇଛି, କୃଷ୍ଣା କାବେରୀର ଷ୍ଟୋରି ତ ଆପଣ ଜାଣିଛନ୍ତି ଯେ ହର ପଟ୍ଟନାୟକଙ୍କର ଦୁଇଟା ଝିଅ ହୁଅନ୍ତି। କୌଣସି କାମରେ ଗୋଟେ ଝିଅ ବାହାରକୁ ପଳେଇ ଆସେ, ଆଉ ଗୋଟେ ଝିଅ ତାଙ୍କ ପାଖରେ ରହେ। ତ ଦି ଝିଅ ଭିତରୁ ଗୋଟେ ହେଇଯାଏ ଟିକେ ସ୍ମାର୍ଟ, ଆଉ ଗୋଟେ ଝିଅ ଟିକେ ସଫ୍ଟ। ତାକୁ ନେଇକି ଗୀତ ଲେଖା ହେଇଛି। ଆପଣଙ୍କୁ ଲାଗିବ ସ୍ୱରୂପ ନାୟକଙ୍କର ସେ ଗୀତରେ ପୁରା କାହାଣୀ କହୁଛନ୍ତି। ସେ ଗୀତ ଦୁଇ ପଦ ମତେ ଭାରି ଭଲ ଲାଗେ। ଜଣେ ରାଜଉଆସର ରାଜଜେମା, ଜଣେ ବସ୍ତିରେ ବାନ୍ଧିଲା ସ୍ନେହ ଡୋରି, ଜଣେ ଚହଲା ପାଣିକୁ ଯାଉଛି ଡରି, ଆଉ ଜଣେ ନିଆଁରେ ଖେଳୁଛି ଚକା ଭଉଁରୀ। ପ୍ରକୃତରେ ଆଜ୍ଞା, ଆମ ପାଖରେ ଏତେ ଟ୍ୟାଲେଣ୍ଟ ରହିଥିଲା ସେତେବେଳେ। ସ୍ୱରୂପ ନାୟକଙ୍କ କଥା ତ ଛାଡ଼ି ଦିଅନ୍ତୁ, ଆଉ ପ୍ରଶାନ୍ତ ନନ୍ଦ ଦ ବିଗେଷ୍ଟ ଶୋମ୍ୟାନ, ଆଉ ମିହିର ଦାସଙ୍କର ଅଭିନୟ ବହୁତ ଭଲ ଥିଲା, ସିଦ୍ଧାନ୍ତ ମହାପାତ୍ର ୱାଜ ଫାଣ୍ଟାଷ୍ଟିକ। ହେଲେ କୁହାଯାଏ ତା ଦେହରେ ବହୁତ କିଛି କରିବାର ନଥିଲା ହର ପଟ୍ଟନାୟକଙ୍କର, ଗେଷ୍ଟ ଆପିୟରାନ୍ସରେ ଥିଲେ। ଆଉ ଯଦି କହିବା ରାଇମୋହନଙ୍କର ଗୋଟେ ବହୁତ ବଡ, ମାନେ ଯୋଉ କହିବା ଭୟଙ୍କର ଭିଲିଆନ ହେଇଥିଲେ। କିନ୍ତୁ ଯଦି ଆମେ ସେ ଫିଲ୍ମରେ କାହାକୁ ନଜରଅନ୍ଦାଜ କରିପାରିବାନି, ସିଏ ଥିଲେ ସ୍ମିତା ମହାନ୍ତି। ଆଜ୍ଞା ହଁ, ସ୍ମିତା ମହାନ୍ତି ହେଉଛନ୍ତି ଏମିତି ଆଉ ଆକ୍ଟ୍ରେସ୍, ଏମିତି ଗୋଟେ ଆକ୍ଟ୍ରେସ୍, ଏମିତି ଗୋଟେ ଯୋଉ କହିବା ମାନେ ଅଭିନେତ୍ରୀ। ମହେଶ ହୋତାଙ୍କ ପରେ କୁହାଯାଏ ଯଦି ସବୁ ପ୍ରକାର ରୋଲ, ସବୁ ପ୍ରକାର କିରଦାର, ସବୁ ପ୍ରକାର ଅଭିନୟ କେହି କରିପାରିବେ, କେହି ନିଭେଇ ପାରିବେ, ତେବେ ସେ ହେଉଛନ୍ତି ସ୍ମିତା ମହାନ୍ତି। ଗୀତ ଟ୍ରେଣ୍ଡିଂରେ ଅଛି। ଆପଣ ବି ୟୁଟ୍ୟୁବକୁ ଯାଆନ୍ତୁ, ରିଲ୍ସ କରନ୍ତୁ, ୟୁଟ୍ୟୁବକୁ ଯାଇକି ସର୍ଚ୍ଚ କରନ୍ତୁ ଆଉ ଇନଷ୍ଟାକୁ ଯାଇ ରିଲ୍ସ କରନ୍ତୁ, ସେୟାର କରନ୍ତୁ ଏଇ ଅଭୁଲା ଗୀତକୁ, ଏଇ ଅଭୁଲା ଚଳଚ୍ଚିତ୍ରକୁ ସ୍ୱରୂପ ନାୟକଙ୍କ ପାଇଁ, ପ୍ରଶାନ୍ତ ନନ୍ଦଙ୍କ ପାଇଁ ସେୟାର କରନ୍ତୁ।